ବଜେଟ୍ ଯାଇଛି, ଏମ୍ଏସ୍ଏମ୍ଇ କ୍ଷେତ୍ର ଗୁରୁତ୍ୱ ଦେଇଛି ଆପଣ କହୁଥିଲେ। ଆଜି 16 ଫାଇନାନ୍ସ କମିଶନ ଭେଟିଲେ, କ'ଣ ଦାବି ରଖିଲେ ସ୍ପେସିଫିକ୍?
ଆମେ ତ ତାଙ୍କୁ ଗୋଟେ ଡିଟେଲ୍ଡ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି ଆପଣମାନେ ଚାହିଁଲେ ଆମେ ଗୋଟେ କପି ଦେଇପାରିବୁ। ସେଥିରେ ଆମେ ପୁରା ଡିଟେଲ୍ ସବୁ ସେକ୍ଟର ଉପରେ, ଆମର ଉତ୍କଳ ଚେମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଯେଉଁର ମେମ୍ବରମାନେ ଯେଉଁ ଯେଉଁ ସେକ୍ଟରରୁ ଅଛନ୍ତି, ଆପଣଙ୍କର ଇଣ୍ଡଷ୍ଟ୍ରି ହଉ, ଟ୍ରେଡ୍ ହଉ, ସର୍ଭିସେସ୍ ହଉ, ସବୁ ଉପରେ ଆମେ ଗୋଟେ ଡିଟେଲ୍ ମେମୋରାଣ୍ଡମ୍ ଦେଇଛୁ। ଯେହେତୁ ବହୁତ କମ୍ ଟାଇମ୍ ଦିଆହେଇଥିଲା, ମୋଟେ 45 ମିନିଟ୍ରେ ସବୁ ଆସୋସିଏସନ୍ ମାନେ ତାଙ୍କ କଥା ରଖିବେ। ତେଣୁ ଆମେ ଦୁଇଟା ପଏଣ୍ଟ ମୁଁ କହିଲି, ଅବଶ୍ୟ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି। ଏବଂ ଏମ୍ଏସ୍ଏମ୍ଇ ଉପରେ ତ ଆମର ମୁଖ୍ୟ ଯେଉଁଟା ରହିଲା ଯେ କେମିତି ଆମେ ଆମ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କୁ ବ୍ୟାଙ୍କ ମାନେ ସହଜରେ ଶସ୍ତାରେ ଋଣ ଦେଇପାରିବେ। ଯେଉଁ କ୍ରେଡ଼ିଟ୍ଟା ତାଙ୍କୁ ମିଳିବାର ଅସୁବିଧା ହେଉଛି, ତାଙ୍କର ୱାର୍କିଂ କ୍ୟାପିଟାଲର ପ୍ରୋବ୍ଲେମ୍ ହଉ, ଲିକ୍ୱିଡ଼ିଟିର ପ୍ରୋବ୍ଲେମ୍ ହଉ, ଏଇଟା ମୂଳତଃ ସେଇ ପାଇଁ ହେଉଛି ଯେହେତୁ ବ୍ୟାଙ୍କ ମାନେ ତାଙ୍କୁ ମାନେ ତାଙ୍କ କଥାଟାକୁ ସିରିୟସଲି ନେଉନାହାନ୍ତି ଏବଂ ତାଙ୍କୁ କ୍ରେଡ଼ିଟ୍ ଇଜିଲି ଦେଉନାହାନ୍ତି। ତାଙ୍କର ଦରକାର ଶସ୍ତା ଏବଂ ସହଜ କ୍ରେଡ଼ିଟ୍। ତ ସେଇଟା ଉପରେ କମିଶନ ଶୁଣିଲେ। ତାପରେ ଆମେ କହିଲୁ ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁମାନେ ଆମର ଅଛି, ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍, ସେମାନଙ୍କୁ ମଡ଼ର୍ଣ୍ଣାଇଜ୍ ନହେଲେ, ସେମାନେ ଯଦି ଆମର ଡିଜିଟାଇଜେସନ୍ ହଉ, ଆମର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ହଉ, ଆମର ଅଲ୍ଟରନେଟିଭ୍ ଏନର୍ଜି, ରିନ୍ୟୁଆଲ୍ ଏନର୍ଜି ହଉ, ତାକୁ ଯଦି ଆଡପ୍ଟ ନ କରିବେ, ସେମାନେ କମ୍ପିଟେଟିଭ୍ ହେଇପାରିବେନି। ମାର୍କେଟ ଲିଙ୍କେଜ୍ ତାଙ୍କୁ ମିଳିବନି। ଯେଉଁମାନେ ତାଙ୍କଠୁ କିଣିବେ ସେମାନେ ପଚାରିବେ ଆପଣଙ୍କର କ'ଣ ପ୍ରାକ୍ଟିସେସ୍, ସଷ୍ଟେନେବଲ୍ ପ୍ରାକ୍ଟିସେସ୍ ଅଛି। ତେଣୁ ସେଇ ପାଇଁ ଯେଉଁମାନେ ତାଙ୍କ ପାଖରେ ଇନଭେଷ୍ଟ ବି କରିବେ ସେମାନେ ବି ପଚାରିବେ। ତେଣୁ ସେ କ୍ଷେତ୍ରରେ ବି ଆମେ କହିଲୁ ଯେ କମିଶନ ଉପରେ ଚିନ୍ତା କରିବା ଦରକାର, କେମିତି ତାଙ୍କୁ ମଡର୍ଣ୍ଣାଇଜ୍ ହେବା ପାଇଁ ହ୍ୟାଣ୍ଡ ହୋଲ୍ଡିଂର ଦରକାର ଅଛି, ତାପରେ ଚିନ୍ତା କରିବା ଦରକାର। ତାପରେ ବିଭିନ୍ନ ଇସ୍ୟୁ ଯେଉଁଟାରେ ତା ଷ୍ଟେଟ୍ ସ୍ପେସିଫିକ୍, ତାଙ୍କ ଲ୍ୟାଣ୍ଡର ଇସ୍ୟୁ ଆସୁଛି, ଅନ୍ୟାନ୍ୟ କ୍ଲିୟରାନ୍ସର ଇସ୍ୟୁ ଆସୁଛି, ସେଟା ଏମିତି ଫ୍ଲାଗ୍ କଲୁ ଯେ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଥିଲେ ଏବଂ ସେଗୁଡ଼ା କହିଲୁ। ତାପରେ ଆମର ମେଜର ଯେଉଁଟା ଆମର ଓଡ଼ିଶାର ଇକୋନୋମିକୁ ଡ୍ରାଇଭ୍ କରୁଛି ମାଇନିଂ ମେଟାଲ ସେକ୍ଟର, ତାପରେ ମଧ୍ୟ ଆମେ ଆମର ମତ ରଖିଲୁ ଯେ ଆମର ପ୍ରଡକ୍ସନ୍ ଠିକ୍ଠାକରେ ହେଉଛି, ସବୁ ମିନେରାଲ ଆମ ପାଖରେ ଅଛି, ଆମେ ପ୍ରଡ୍ୟୁସ୍ କରୁଛୁ ଏବଂ ଷ୍ଟିଲ୍ ପ୍ରଡକ୍ସନ୍ ବି ଆମର ଇଣ୍ଡିଆରେ ହାଇଏଷ୍ଟ। କିନ୍ତୁ ଆମର କେଉଁଠି ପ୍ରୋବ୍ଲେମ୍ ହେଉଛି ଇଭାକୁଏସନ୍, ମେଟେରିଆଲଟାକୁ ମୁଭ୍ କରିବା ପାଇଁ ପୋର୍ଟକୁ ହଉ କି କନଜ୍ୟୁମିଂ ଇଣ୍ଡଷ୍ଟ୍ରିକୁ ହଉ। ତ ଆମେ କହିଲୁ ଆମେ କମିଶନ ଆ ଉପରେ ଚିନ୍ତା କରିବା ଦରକାର, କେମିତି ଆଲୋକେସନ୍ ଆମର ଲଜିଷ୍ଟିକ୍ ଇନଫ୍ରାଷ୍ଟ୍ରକ୍ଚର ତାପରେ ଖର୍ଚ୍ଚ କରିବେ, ଅଧିକା ରେଲୱେ ଲିଙ୍କେଜ୍ ଆଣିବେ, ସବୁ ଯେଉଁ ମାଇନିଂ ଗୁଡ଼ା ଅଛି ସେ ମାଇନିଂ ଏରିଆକୁ ରେଲୱେ ନେଟୱାର୍କକୁ ସ୍ପ୍ରେଡ୍ କରିବେ, ପୋର୍ଟରେ କନେକ୍ଟ କରିବେ ଏବଂ କନଜ୍ୟୁମିଂ ଇଣ୍ଡଷ୍ଟ୍ରି ସାଙ୍ଗରେ ତାକୁ ଯୋଡ଼ିବେ। ତାପରେ ଆଉ ଗୋଟେ ଯେଉଁ ଆମର ଓଡ଼ିଶାରେ ତୋଳିନା ହେଇନି ଏବଂ ବହୁତ ପୋଟେନ୍ସିଆଲ ଅଛି, ଆମେ ଉତ୍କଳ ଚେମ୍ବର ତାପରେ ଗୋଟେ ୱାର୍କସପ୍ ବି କରିଥିଲୁ, ଇନଲ୍ୟାଣ୍ଡ ୱାଟରୱେଜ୍, ତାକୁ ଆମେ କେମିତି ଡେଭଲପ୍ କରିବା। ଆମର ତାଲଚେର ଏରିଆରୁ ଯେମିତି ବ୍ରାହ୍ମଣୀ ନଦୀରେ ଆମର ପୋଟେନ୍ସିଆଲ ଅଛି ଆମର ଧାମରା ଏବଂ ପାରାଦୀପକୁ ଯୋଡ଼ିବା ପାଇଁ। ତ ସେଠୁ କୋଲ୍ ମୁଭ୍ ହେବ, ତ କୋଲ୍ ମୁଭ୍ ହେବ, ପୋର୍ଟକୁ ଯିବ, ପୋର୍ଟରୁ ଯେଉଁଟା ଇମ୍ପୋର୍ଟ ହେଇକି ଆସୁଛି ସିଏ ଯିବ କନଜ୍ୟୁମିଂ ଇଣ୍ଡଷ୍ଟ୍ରିକୁ। ତେଣୁ ବର୍ତ୍ତମାନ ଧ୍ୟାନ ଦେବା କଥା ଯେ ଇନଲ୍ୟାଣ୍ଡ ୱାଟରୱେଜ୍ ଉପରେ ମ୍ୟାକ୍ସିମମ୍ ଆଲୋକେସନ୍ ଓଡ଼ିଶାକୁ ଆସିବା କଥା, ଯେଉଁଟାକି ସଷ୍ଟେନେବୁଲ୍, ଆପଣଙ୍କ ରୋଡ଼ରେ ତାର ପ୍ରେସର ନାହିଁ, ସେ ନଈରେ ଗଲା ଆଉ ଆସିଲା। ତ ଏଇ ଦୁଇଟା। ଆଉ ତାପରେ ଆମେ କହିଲୁ ମିନେରାଲ ଉପରେ ଆମର ଇଣ୍ଡିଆରେ ପୃଥିବୀର ସବୁଠୁ ବେଶୀ ଟ୍ୟାକ୍ସ ଇମ୍ପୋଜ କରାହେଇଛି ମାଇନିଂ ଉପରେ, it is highly taxed. ତେଣୁ ସେ ଟ୍ୟାକ୍ସ ମାନେ ବର୍ତ୍ତମାନ 65% ଅଛି, ଆମର ୱାର୍ଲଡର ଯେଉଁ ବେଞ୍ଚମାର୍କ ଅଛି ସେଟା 40%। ତେଣୁ ସେ ଅନୁସାରେ ସେଥିରେ କିଛି ରିଡ୍ୟୁସ୍ କରିବାର ଅଛି। ତାପରେ ଆମ ଓଡ଼ିଶାର ଯେଉଁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟସ୍ ଗୁଡ଼ା ଅଛନ୍ତି ତାଙ୍କୁ କୋଇଲା ଆମେ ସରପ୍ଲସ୍, କିନ୍ତୁ ଆମକୁ ଓଡ଼ିଶା ବେସ୍ଡ ସିପିପି ଗୁଡ଼ାକୁ କୋଇଲା ମିଳୁନି। ତେଣୁ ତାପରେ କିଛି ଚିନ୍ତା କରିବା ଦରକାର। ତ ଏମିତି ଏଇ ମେଜର ଦୁଇ ତିନିଟା ଜିନିଷ ଉପରେ ଯେହେତୁ କମ୍ ସମୟ ଥିଲା, ଆମେ ତାକୁ ଫ୍ଲାଗ୍ କଲୁ, ସେମାନେ ନୋଟ୍ କଲେ ଏବଂ ଆମେ ଆମର ଡିଟେଲ୍ଡ ମେମୋରାଣ୍ଡମ୍ ଦେଇଛୁ ଯେଥିରେ ସମସ୍ତ ସେକ୍ଟରକୁ କଭର କରାହେଇଛି ଏବଂ ତାର କପି ବି ଆପଣ ଚାହିଁଲେ ଆମେ ଆପଣଙ୍କୁ ଗୋଟେ ସେୟାର କରିଦେବୁ, ଆପଣମାନେ ସେଇଟା ନେଇପାରିବେ। Thank you.